ନମସ୍କାର। କିଛି ଜାଣିବା କଥାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ବାସ୍ନା କେତେ ପ୍ରକାର। ବାସ୍ନା ତିନି ଭାଗରେ ବିଭକ୍ତ। ପ୍ରଥମରେ ଦେହ ବାସ୍ନା, ଦ୍ୱିତୀୟ ଶାସ୍ତ୍ର ବାସ୍ନା, ତୃତୀୟ ଲୋକ ବାସ୍ନା। ଲୋକ ବାସ୍ନା ହେଲା ଦେହକୁ ଅତି ଉତ୍ତମ ଭାବରେ ସଜାଇ ରଖିବା, ଦେହକୁ ବଳିଷ୍ଠ କରି ରଖିବା, ଦେହକୁ ଦୀର୍ଘାୟୁ କରି ରଖିବା। ଏଥିରେ ଆମର କଲ୍ୟାଣ ହୋଇପାରିବ ନାହିଁ। ଯେପରିକି ହିରଣ୍ୟକଶ୍ୟପ ତପସ୍ୟାର ଫଳ ପାଇବା ପାଇଁ ଗୋଟିଏ ଆଙ୍ଗୁଠିରେ ଛିଡ଼ା ହୋଇ ତପସ୍ୟା କରିଥିଲେ। ତପସ୍ୟାର ଫଳ ପାଇ ମଧ୍ୟ ସେ ମୃତ୍ୟୁ ମୁଖରୁ ବଞ୍ଚିପାରି ନଥିଲେ। ସେହିପରି ଶାସ୍ତ୍ର ବାସନା, ଶାସ୍ତ୍ର ଆମ୍ଭେମାନେ ସମସ୍ତେ ପଢ଼ୁଛେ, ଶୁଣୁଛେ, ଜାଣୁଛେ, କିନ୍ତୁ ତାର ଅର୍ଥକୁ ସମ୍ପୂର୍ଣ୍ଣ ଭାବରେ ନ ବୁଝି କାର୍ଯ୍ୟରେ ଲଗାଇ ପାରୁନାହୁଁ। ଯେପରିକି ଖବରକାଗଜ ପଢ଼ି ଆମ୍ଭେ ଆଜି ପଢ଼ି ପୁଣି ତାଙ୍କୁ ଭୁଲି ଯାଉଛେ, ସେହିପରି ଶାସ୍ତ୍ର ବାସନା ହେଲା ଶାସ୍ତ୍ରକୁ ସମ୍ପୂର୍ଣ୍ଣ ପଢ଼ି ତାର ଅର୍ଥ ବାହାର କରି ତାକୁ କାର୍ଯ୍ୟରେ ଲଗାଇବା ଉଚିତ। ଶାସ୍ତ୍ର ବାସନା ଭରଦ୍ୱାଜ ଋଷିକୁ ଲାଗିଥିଲା। ଲୋକବାସନା ଏକ ରୋଗ। ଲୋକବାସନା ଦ୍ୱାରା ଆମର କଲ୍ୟାଣ ହୋଇପାରିବ ନାହିଁ। ଲୋକବାସନା କିଏ କ'ଣ ଆମକୁ କହିବ ସେ ବିଷୟ ଚିନ୍ତା କରିବା ଉଚିତ ନୁହେଁ। ନିଜକୁ ସମ୍ମାନିତ କରିବା ପାଇଁ ନାମ ଫଳକ ଲଗାଇବା ଓ ନାମ ଫଳକ ଦ୍ୱାରା ସମ୍ମାନିତ ହେବା, ଏହା କରିବା ଅନୁଚିତ। ଲୋକବାସନା ଲୋକର କଲ୍ୟାଣ କରିବା ହେଉଛି କର୍ତ୍ତବ୍ୟ। ଯଥା ବୃକ୍ଷରୋପଣ କରିବା, ଜଳଛତ୍ର ଲଗାଇବା, ନେତ୍ରଦାନ କରିବା, ଗରିବକୁ ସାହାଯ୍ୟ କରିବା, ଏହିପରି ଜନମଙ୍ଗଳ କାର୍ଯ୍ୟ କରିବା ଉଚିତ। ଏହାଦ୍ୱାରା ଆମର କଲ୍ୟାଣ ହୋଇପାରିବ।